ପ୍ରିୟ ବନ୍ଧୁ ଛାତ୍ରମାନେ, ସ୍ୱାଗତ କରୁଛେଁ ମୁକେଶ ଷ୍ଟଡି ହବ୍କେ। ଆଜି ଆମେ ଶିଖ୍ମା ସେଣ୍ଟେନ୍ସ କାଣା, ସେଣ୍ଟେନ୍ସର ଟାଇପ୍ସ ବହୁତ ସହଜ ଭାବରେ, ଯେନ୍ଟାକି ଷ୍ଟେପ୍ ବାଇ ଷ୍ଟେପ୍ ଶିଖ୍ମା। ଥରେ ଯିଏ ଏଇ ଭିଡ଼ିଓଟା ଦେଖିଲା, ସେ ତାର୍ ଲାଇଫ୍ରେ କେବେ ବି ପାସରି ନିପାରେ। ତ ଚାଲ ଯିମା, ସେଣ୍ଟେନ୍ସର ମାନେ କାଣା, ସେଣ୍ଟେନ୍ସ କାହାକେ କହେସନ୍, ସେଣ୍ଟେନ୍ସ ତିଆରି କେନ୍ତା କରି ଏ। ଦେଖ, ଇନ ଅଛି ସେଣ୍ଟେନ୍ସ। ଇନ କାଣା କହିଛେ ଯେ a sentence is a group of words that express a complete idea or thought or makes a sense. ଇତାର ମାନେ ହେଲା ଯେ ସେଣ୍ଟେନ୍ସ, ଯେନ୍ଟାକି ଆମେ ଓଡ଼ିଆରେ ବାକ୍ୟ ପଢ଼ିଛୁଁ, ବାକ୍ୟର ମାନେ କାଣା? ବାକ୍ୟ ଇନ୍ତା ଏ ଯେ କି ଗୋଟେ ଦୁଇଟି ୱାର୍ଡ଼କେ ନେଇକରି ସେଇଟା ସମ୍ମିଶ୍ରଣ ହେଇଥିବା ଆର୍ ତାର୍ ମିନିଂଫୁଲ୍ ସେଣ୍ଟେନ୍ସ ବାହାରୁଥିବା। ତାର୍ ମାନେ ତାର୍ କଥାର ତାର୍ ମାନେ ଶୈଳୀ ଥିବା। ଯେନ୍ତାକି "I am a good boy", ମାନେ ଇନ କହୁଛେ ଯେ ମୁଇଁ ଗୋଟେ ଭଲ୍ ପିଲା ଏ। କିନ୍ତୁ ନେକ୍ସଟ ସେଣ୍ଟେନ୍ସରେ କାଣା ଲେଖା ହେଇଛି ଯେ "Good boy I am"। ଏଇଟା ଭଲ୍ ଶୁଭୁଛେ କି ନାଇଁ ଶୁଭବାର୍ ବା କମ୍ପ୍ଲିଟ୍ ସେନ୍ସ ଆମକୁ ନି ଦେବାର୍ କି ଆଇଡ଼ିଆ ଆମକୁ ନି ଦେବାର୍ କି କେନ୍ସି ପ୍ରକାର ଆମକୁ ଥଟ୍ଟେ ବି ନି ଦେଖାବାର୍। ତ ଇ ସେଣ୍ଟେନ୍ସଟା ଆମର କାଣା ହେଇଯିବା? ରଙ୍ଗ ହେଇଯିବା। ତ ଆମେ ଜାନ୍ଲା ଯେ କେନ୍ସି ଗୋଟେ ସେଣ୍ଟେନ୍ସ ଜାନ୍ମା କେନ୍ତା କରି? ଯେନ ସବଜେକ୍ଟ ଥିବା, ଯେନ ଭାର୍ବ ଥିବା, ସେନ ଅବଜେକ୍ଟ ବି ଥିବା କିମ୍ବା ଏକ୍ସଟ୍ରା ଆମକୁ କିଛି ଗୋଟେ ଇନଫର୍ମେସନ୍ ଦଉଥିବା। ତ ଇ ସେଣ୍ଟେନ୍ସଟା ମେନଲି ତିନିଟା ଟାଇପ୍ର। ଗୋଟେ ହେଲା ସିମ୍ପଲ୍ ସେଣ୍ଟେନ୍ସ, ଯେନ୍ଟାକି ଆମେ ଓଡ଼ିଆରେ କହୁଛୁଁ ସରଳ ବାକ୍ୟ। କମ୍ପାଉଣ୍ଡ ସେଣ୍ଟେନ୍ସ, ଯେନ୍ଟାକି ଆମେ ତାହାକେ କହେସୁଁ ଯୌଗିକ ବାକ୍ୟ। ଆର୍ କମ୍ପ୍ଲେକ୍ସ ସେଣ୍ଟେନ୍ସ, ଯେନ୍ଟାକି ଆମେ ତାହାକେ କହେସୁଁ ଜଟିଳ ବାକ୍ୟ। ତ ସିମ୍ପଲ୍ ସେଣ୍ଟେନ୍ସ କାଣା ଜାନ୍ମା କେନ୍ତା କରି? ତ ସିମ୍ପଲ୍ ସେଣ୍ଟେନ୍ସ ଯେନ୍ଟାକି ଗୁଟେ ନ ଟାଇପ୍ର ତାର୍ ମାନେ ତାକେ ମାନେ ଭାର୍ବଟା ଥିବା ହେଲା। ଇ ସିମ୍ପଲ୍ ସେଣ୍ଟେନ୍ସଟା ମେନଲି ଚାରିଟା କ୍ୟାଟାଗୋରୀ ରହେ। ସେ ସିମ୍ପଲ୍ ସେଣ୍ଟେନ୍ସ କାଣା? ସିମ୍ପଲ୍ ସେଣ୍ଟେନ୍ସଟା ମେନଲି ଚାରିଟା ଟାଇପ୍ର ଥିସି, ଯେନ୍ଟାକି ପହଲା ଥିସି ଡିକ୍ଲାରେଟିଭ୍, ଦୁଇ ନମ୍ବର ଥିସି ଇମ୍ପେରେଟିଭ୍, ତିନି ନମ୍ବର ଥିସି ତୁମର ଏକ୍ସକ୍ଲାମେଟୋରୀ କିମ୍ବା ଚାରି ନମ୍ବର ତୁମର ହେବା ଇଣ୍ଟରୋଗେଟିଭ୍। ତ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାଣା? କେନ୍ସି ଗୋଟେ ସେଣ୍ଟେନ୍ସକେ ଯେତେବେଲେ ଡିକ୍ଲେୟାର କରିଦେବା ବା କେନ୍ସି ଗୋଟେ ଷ୍ଟେଟମେଣ୍ଟ ଆମକୁ ପ୍ରକାଶ କରିପାରୁଥିବା, ସେଟା ହେଲା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଯେନ୍ତା "The sky is blue", ମାନେ ସ୍କାଏର କଲର୍ଟା କେନ୍ତା? ବ୍ଲୁ ଏ। ମାନେ "Sky is blue" A. Obviously ସେଟା ଗୋଟେ ଫ୍ୟାକ୍ଟ କଥା କହିଦେଉଛି, ମିନ୍ସ ସେଟା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଡିକ୍ଲେୟାର କରିଦେଲା। ଦୁଇ ନମ୍ବର ହେନ୍ତା କାଣା? ଇମ୍ପେରେଟିଭ୍ ସେଣ୍ଟେନ୍ସ ଜାନ୍ମା କେନ୍ତା କରି ଯେ ଏଇଟା ଗୋଟେ ଇମ୍ପେରେଟିଭ୍ ଏ ବୋଲିକରି? ଇମ୍ପେରେଟିଭ୍ ହେଉଛି ଏଇଟା ଗୋଟେ କାଣା? ଇ ଇମ୍ପେରେଟିଭ୍ ସେଣ୍ଟେନ୍ସ ସବୁବେଲେ କାଣା କାଣା ଥିବା? ଆଡ଼ଭାଇସ୍ଟେ ଥିବା, ରିକ୍ୱେଷ୍ଟ ଥିବା, କମାଣ୍ଡ ଥିବା, ସଜେସନ୍ ଥିବା, ଅର୍ଡ଼ର ଥିବା, ୱାର୍ଣ୍ଣିଂ ବି କରୁଥିବା ଆର୍ ୱିଶ୍ ବି ଥିବା। ଇ ଏତ୍କିଟା ୱାର୍ଡ଼ ଆମକୁ ଯେତେବେଲେ ଦେଖବାର୍କେ ମିଲ୍ବା, ଆମେ ଜାନ୍ମା ଏଇଟା ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ। ଯେନ୍ତାକି ଆଡ଼ଭାଇସ୍ ବେଲେ କାଣା? କେନ୍ସି ପ୍ରକାର ଆମେ ଜଣେକେ ଉପଦେଶ ଦେବାଟା, "Respect your parents, respect your elders." ହେନ୍ତା ରିକ୍ୱେଷ୍ଟ କାଣା? ରିକ୍ୱେଷ୍ଟ ମାନେ ଜଣକେ ଆମେ ଅନୁରୋଧ କରବାଟା, "Please help me", ମୋତେ ସାହାଯ୍ୟ କର। କମାଣ୍ଡ କାଣା? କମାଣ୍ଡ ବି ଦୁଇ ପ୍ରକାର ଥିସି, ଯେନ୍ତାକି ଗୋଟେ ପଜିଟିଭ୍ କମାଣ୍ଡ ଥିସି, ଗୋଟେ ନେଗେଟିଭ୍ କମାଣ୍ଡ ଥିସି। ତ ଏଇଟା କାଣା? "Close the door", ଡୋର୍କେ ଆମର କ୍ଲୋଜ୍ କରିଦିଅ। ସଜେସନ୍ ଦେବା, ଚାଲ କେନ୍ସି ଗୋଟେ ଜାଗାକେ ଯିମା, "Let's go on a picnic." ହେନ୍ତା ଅର୍ଡ଼ର କାଣା? ଅର୍ଡ଼ର ମାନେ ଇଟା ବି ପଜିଟିଭ୍ ଥିସି, ନେଗେଟିଭ୍ ଥିସି। "Shut the door", "Don't waste time", ଟାଇମ୍କେ waste ନାଇଁ କର। "Be silent", ପୁରା ଚୁପ୍ ରହ। ୱାର୍ଣ୍ଣିଂ କାଣା? ୱାର୍ଣ୍ଣିଂ ଦେଇଦେବା, ମାନେ ସେନ ଟାଇଗର ଅଛନ୍, ସେ ଜାଗାକେ ନେଇଯିବ, "Be aware of tigers." Wish କାଣା? ଆମେ ଜଣେକେ ବାର୍ଥଡେ ୱିଶ୍ ବି ଦଉଛୁଁ, କାହାକେ ଓକେଜନ୍ ୱିଶ୍ ଦଉଛୁଁ, କାହାକେ ବ୍ଲେସିଂ ଟାଇପ୍ର ୱିଶ୍ ଦଉଛୁଁ, "God bless you." ଯେନ୍ତା ହେନ୍ତା ୱିଶ୍ ତାର୍ ମାନେ ଜେନେରାଲ୍ ୱିଶ୍ ବି ଥିସି, ଓକେଜନ୍ ୱିଶ୍ ବି ଥିସି, ବ୍ଲେସିଂ ଟାଇପ୍ର ବି ୱିଶ୍ ଥିସି। ତ ଆମେ ଜାନ୍ଲା କେନ୍ତା? ଇମ୍ପେରେଟିଭ୍ ସେଣ୍ଟେନ୍ସ ମିନ୍ସ ଆଡ଼ଭାଇସ୍ ଥିବା, ରିକ୍ୱେଷ୍ଟ ଦେଖବାର୍କେ ମିଲ୍ବା, କମାଣ୍ଡ ଥିବା, ସଜେସନ୍ ଥିବା, ଅର୍ଡ଼ର ଥିବା, ୱାର୍ଣ୍ଣିଂ ଥିବା, ୱିଶ୍ ଥିବା। ଇ ଏତ୍କିଟା କ୍ୟାଟାଗୋରୀ ଆମକୁ ଯେତେବେଲେ ଦେଖ୍ମା, ସେତେବେଲେ ଆମେ ଏଇଟା କାଣା କହେମା? ଇମ୍ପେରେଟିଭ୍ ସେଣ୍ଟେନ୍ସ ବୋଲିକରି କହେମା। ତ ନେକ୍ସଟ ଦେଖମା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ମାନେ ହେଲା ଇ ସବୁବେଲେ ଆମକୁ କାଣା ଦର୍ଶାବା ଯେ ଇନ୍ତା ଚିହ୍ନାଟେ ଦେଖମା, ଏକ୍ସକ୍ଲାମେଟୋରୀ ଚିହ୍ନାଟେ ଆମକୁ ଦେଖବାର୍କେ ମିଲ୍ବା। କେନ୍ସି ଗୋଟେ ଜାଗାରେ ଯେକୌଣସି ନମ୍ବରଟେ ଦେଇଥିବା, ଆମକୁ ଏନ୍ତା ଚିହ୍ନାଟେ ସବୁବେଲେ ଏକା ଥିବା। ଯେନ୍ତାକି କୌଣସି ଗୋଟେ ଜିନିଷର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କାଣା କାଣା ବତାବା? କେନ୍ସି ଗୋଟେ ଜିନିଷର ଭାବନା ଶକ୍ତିକେ ବତାବା, ଆଶ୍ଚର୍ଯ୍ୟ ଦେଖାବା, ଆଉ କାଣା ଅଛି? ଖୁସିକେ ପ୍ରକାଶ କରବା ଜଣକର, ଆଉ କାଣା ଅଛି? ଦୁଃଖକେ ପ୍ରକାଶ କରବା, ଜଣକର କ୍ରୋଧକେ ପ୍ରକାଶ କରବା। ଇ ସବୁ ଜିନିଷକେ ଆମେ କାଣା କହେମା? ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହେମା। "What a beautiful place." "Alas, he is dead." "Oh no, I lost my pen." ଦେଖ, ସବୁ ଜାଗାରେ ଇ ଚିହ୍ନା ଆମକୁ ଦେଖବାର୍କେ ପାଉଥିବା। ଚିହ୍ନା ଅଛି, ଇଆଡ଼େ ବି ଚିହ୍ନା ଅଛି, ଇଆଡ଼େ ବି ଚିହ୍ନା ଅଛି। ତ ଏଇଟା ଆମେ ଜାନ୍ମା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ନେକ୍ସଟ ହେଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ମାନେ କାଣା? ଏଇଟା କହୁଛୁ ଇନ୍ କେସ୍ ଅଫ୍ ପ୍ରଶ୍ନବାଚକ ମାନେ ବାକ୍ୟଟା। କେନ୍ସି ଗୋଟେ ଜିନିଷକେ କ୍ୱେଶ୍ଚନ୍ଟେ ପଚରାବା, ଲାଇକ୍ that ask question.
କେନ୍ତାକରି? WH question ଥିବା କିମ୍ବା ୟେସ୍ ନୋ ଟାଇପ୍ର ଆମକୁ କ୍ୱେଶ୍ଚନ୍ ଥିବା। ଯେନ୍ତା ଏକ୍ଜାମ୍ପଲ୍ଟେ ଆମେ ଦେଇଦଉଁ, Are you afraid, କାଣା କହେମା, to tiger? Are you afraid to tiger? ତୁମେ ତାର୍ ମାନେ କାଣା ଟାଇଗରକେ ଭୟଭୀତ ହେସ କେଁ? ସେନ କାଣା ହଉଛେ? WH question ଲାଗିଯାଉଛେ। ତ ଯେନ WH question ଥିବା କିମ୍ବା ୟେସ୍ ନୋ କ୍ୱେଶ୍ଚନ୍ ଆମକୁ ଦେଖବାର୍କେ ମିଲବା, ସେ ଜାଗାକେ ଆମେ କାଣା କହେମା? ତାକେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କହେମା। ଏଇଟା ହେଲା ଆମର ଚାରିଟା ଟାଇପ୍ର ହେଲା। କାଣା? ଯେନ୍ଟାକି declarative sentence, interrogative sentence, imperative sentence, exclamatory sentence। ଏଇଟା ହେଲା ଆମର ଚାରିଟା କ୍ୟାଟାଗୋରୀର। ଆମେ ଜାଣିଲା ସେଟା ଗୋଟେ କାଣା? Simple sentence. Next ପଢ଼ମା କମ୍ପାଉଣ୍ଡ ସେଣ୍ଟେନ୍ସ। କମ୍ପାଉଣ୍ଡ ସେଣ୍ଟେନ୍ସରେ ଜାନ୍ମା କେନ୍ତା କରି? କମ୍ପାଉଣ୍ଡ ସେଣ୍ଟେନ୍ସର ମାନେ ହେଲା ଯେତେବେଲେ ଦୁଇଟା କମ୍ପ୍ଲିଟ୍ ସେଣ୍ଟେନ୍ସ ଯେତେବେଲେ ଜଏଣ୍ଟ ହଉଥିବେ, ଲାଇକ୍ that, ଯେନ୍ତା ଯୌଗିକ ବାକ୍ୟ ଆମେ ପଢ଼ିଥିଲା, ଯେନ୍ତାକି ଦୁଇଟା ସରଳ ବାକ୍ୟ ଯେତେବେଲେ ମିଶିଯିବେ, ସେଟାକେ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କହେମା। କାହାର ଲାଗି? With through of conjunction. Conjunction କାଣା? ଯେନ୍ଟାକି ମୁଇଁ ଇନ ଲେଖିଦେଇଛେଁ, for, and, nor, but, or, yet, so। ଇଟାକେ ତାର୍ ମାନେ ଜାନବାର୍ ଲାଗି ଫ୍ୟାନ୍ ବୟ ନାଁରେ ନାମିତ କରାଯାଇଥିସି। ଯେନ୍ଟାକି ଇନ୍ କେସ୍ ଅଫ୍ CT ହେଲା, B.Ed ହେଲା, LTR ହେଲା, RST ହେଲା, SSB ହେଲା, ଇ ଟାଇପ୍ର ଉପରେ କ୍ୱେଶ୍ଚନ୍ ଆଏସି ଯେ ଆମେ ଜାନି ପକାମା ଯେ ଏନ୍ତା ୱାର୍ଡ଼ ମାନେ ଯେତେବେଲେ ୟୁଜ୍ ହେଇଥିବା, ଆମେ ଜାନମା ଯେ ସେଟା ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲିକରି। ହେଲା, ଯେନ୍ଟା ଦୁଇଟା ସରଳ ବାକ୍ୟ ମିଶିକରି ରହିବେ, ତାକେ କମ୍ପାଉଣ୍ଡ ସେଣ୍ଟେନ୍ସ କହେମା। ଆର୍ ଗୋଟେ କମ୍ପ୍ଲିଟ୍ ମିନିଂଫୁଲ୍ ଗୋଟେ ୱେଟେ ବତଉଥିବା। ଯେନ୍ଟାକି I like tea, ମୁଇଁ ତାର୍ ମାନେ ଟିକେ ପସନ୍ଦ କରସି, ଆଉ ସେ ତାର୍ ମାନେ କଫି ପସନ୍ଦ କରସି। ଇ ଦୁଇ ଲୋକର ଭିତରେ କଞ୍ଜକ୍ସନ୍ କିଏ ବସଲା? ଏଣ୍ଡ ବସଲା। ତ ଆମେ ଜାନଲା ଯେ ଇଟା ଗୋଟେ compound sentence. She was tired, ସେ ଟାୟାର୍ଡ଼ ହେଇଥିଲା, but she finish her work. Tired ହେଇଥିଲା, କିନ୍ତୁ ସେ ତାର୍ କାମଟା କରି ପକାଲା। ମାନେ ଇତାର ମାନେ ହେଲା ଏଣ୍ଡ ଲାଗଲା, ବଟ୍ ଲାଗଲା, ଆମେ ଜାନଲା ଇଟା ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ ଏ ବୋଲିକରି। ନେକ୍ସଟ ଚାଲ ଦେଖମା କମ୍ପ୍ଲେକ୍ସ ସେଣ୍ଟେନ୍ସ। ସବୁବେଲେ ଇ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ବହୁତ ଛୁଆ କନଫ୍ୟୁଜ୍ ହେଇଯାଏସନ୍ ଯେ ଆମେ ଜାନମା କେନ୍ତା କରି କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲିକରି। ହେଲା, କମ୍ପ୍ଲେକ୍ସ ସେଣ୍ଟେନ୍ସର ମାନେ ହେଲା ଯେ କେନ୍ସି ଗୋଟେ ସେଣ୍ଟେନ୍ସରେ ସବୁବେଲେ ମେନ୍ କ୍ଲଜ୍ଟା ଗୋଟେ ଥିବା ଆଉ ଗୋଟେ ସବଅର୍ଡ଼ିନେଟ୍ କ୍ଲଜ୍ ଥିବା। ମାନେ ଗୋଟେ ତ ସେଣ୍ଟେନ୍ସ କମ୍ପ୍ଲିଟ୍ ସେଣ୍ଟେନ୍ସ ବତେଇ ଦଉଥିବା, କମ୍ପ୍ଲିଟ୍ ନଲେଜ୍ ବତେଇ ଦଉଥିବା, ଆରଟା ସେଟାକେ ଡିପେଣ୍ଡ କରୁଥିବା। ଯେନ୍ତାକି ଆମେ ଜାନମା କେନ୍ତା କରି? ଇ ୱାର୍ଡ଼ ଆମକୁ ସବୁବେଲେ ଫୋକସ୍ କରିଥିବ। Because ହେଲା, ଅଲଦୋ ହେଲା, ଇଫ୍ ହେଲା, ହ୍ୱେନ୍ ହେଲା, ହ୍ୱାଇଲ୍ ହେଲା, ସିନ୍ସ ହେଲା, ଦ୍ୟାଟ୍ ହେଲା, ଅନଲେସ୍ ହେଲା, ଅନ୍ଟିଲ୍ ହେଲା, ବିଫୋର୍ ହେଲା, ହ୍ୱେରେଜ୍ ହେଲା କିମ୍ବା ହ୍ୱେରେଭର୍ ହେଲା। ଇ ୱାର୍ଡ଼ ମାନେ ଯେତେବେଲେ ଲାଗିଥିବା, ଆମେ ଜାନମା ଇଟା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲିକରି। ହେଲା, ଯେନ୍ତାକିରି I will come if you call me। ଇନ କାଣା ଅଛି? ଇଫ୍ଟେ ଲାଗିଯାଇଛି। ହେଲା, ଇନ ତାର୍ ମାନେ ଜାନମା କେନ୍ତା କରି କାଣା କହୁଛେ ସେନ? ମାନେ ତୁମେ ଯଦି ଡାକବ, ମୁଇଁ ସେନ୍କେ ଯିମି। She was happy because she pass exam. ସେ ହ୍ୟାପି ହେଲା because କାଁ ହେଲା ଯେ ସେ ତାର୍ ଏକ୍ଜାମ୍ରେ ପାସ୍ ହେଇଗଲା। ମାନେ ଇ ୱାର୍ଡ଼ ମାନେ ସବୁବେଲେ ଲାଗିଥିବା। ଆମକୁ ଇ ୱାର୍ଡ଼ ମାନଙ୍କୁ ସବୁବେଲେ ମୁଖସ୍ଥ କରବାକେ ପଡ଼ବା। କେନ୍ସି ଗୁଟେ କାନ୍ଥିରେ ହେଲା, ପଢ଼ଲା ସାମ୍ନାରେ ସେନ ଆମେ ଲେଖି ପକାମା, because ଲାଗାବା, ଅଲଦୋ ଲାଗାବା, ଇଫ୍ ଲାଗାବା, ହ୍ୱେନ୍ ଲାଗାବା। ଇ କେତେଟା ୱାର୍ଡ଼କେ ନେଇକରି ସେ ତାର୍ ମାନେ କାଣା ହେଇଯାଏସି, ଇ କମ୍ପ୍ଲେକ୍ସ ସେଣ୍ଟେନ୍ସଟା ତିଆରି ହେଇଯାଏସି। ଆମେ ଜାନି ପକାମା ସଡନଲି। ଆମକୁ କେନ୍ସି ଗୁଟେ ମିନିଂଟେ ଆମେ ଜାନବାର୍କେ ନି ପଡ଼େ ବି, ଆମେ ସଡନ୍ ଜାନି ପକାମା ଯେ ଇ ୱାର୍ଡ଼ ମାନେ ଯେନ ଦେଖିଦେମା, ଆମେ ସେନ କମ୍ପ୍ଲେକ୍ସ ସେଣ୍ଟେନ୍ସକେ ପୁଟ୍ କରିଦେମା। ଯେନ୍ତା ଇନ ମୁଇଁ ତୁମକୁ କହିଥିଲି, ଗୋଟେ ମେନ୍ କ୍ଲଜ୍ ଥିବା, ଗୋଟେ ସବଅର୍ଡ଼ିନେଟ୍ କ୍ଲଜ୍ ଥିବା। ଇନ ମେନ୍ କ୍ଲଜ୍ କିଏ? She was happy, ଇଟା ଗୋଟେ ମେନ୍ କ୍ଲଜ୍। ଯେହେତୁ ସି ପହଲା ସେ କହିଦେଲାନ, କେନ୍ ଥଲଗି? Because ସେ ପାସ୍ରେ, ମାନେ ଏକ୍ଜାମ୍ରେ ସେ ପାସ୍ଟା ହେଇଗଲା। ଇଟା ହେଲା ତାର ସବଅର୍ଡ଼ିନେଟ୍ କ୍ଲଜ୍। ମାନେ ଇଟାକେ ଡିପେଣ୍ଡ କରୁଛେ। କାହାକେ ଡିପେଣ୍ଡ କରୁଛେ? She was happy. ହେଲା, ଇଟା ହେଲା ତୁମର ସେଣ୍ଟେନ୍ସ, ଟାଇପ୍ ଅଫ୍ ସେଣ୍ଟେନ୍ସ। ଯଦି ଇ ଟପିକ୍ ବାବଦରେ ତୁମକୁ ଯଦି ଭଲ୍ ଲାଗିଥିବା, ଦେନ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ।